କଟକ ମଙ୍ଗୁଳି ନିକଟରେ ଗତକାଲି ହୋଇଥିବା ଟ୍ରେନ୍ ଦୁର୍ଘଟଣା ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୃକ୍ତ ରୁଟ୍ରେ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇଛି। ଏଥିସହିତ ଦୁର୍ଘଟଣା କାହିଁକି ଘଟିଲା, କେଉଁଠାରେ ରହିଲା ତ୍ରୁଟି, ଏହାର ଅନୁଧ୍ୟାନ ମଧ୍ୟ ଆରମ୍ଭ ହୋଇଛି। ଗତକାଲିର ଏହି ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଥିଲେ।
ମଙ୍ଗୁଳି ପିଏଚ୍ର ଦୁଇଟି ଲାଇନ୍ରେ ଗଡ଼ିଲା ଟ୍ରେନ୍। ଗତକାଲିର ଦୁର୍ଘଟଣା ପରେ ସ୍ୱାଭାବିକ ହୋଇଛି ସ୍ଥିତି, ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ଦେଖନ୍ତୁ, ଅପ୍ ଆଣ୍ଡ ଡାଉନ୍ ରୁଟ୍ରେ ପ୍ରଥମେ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି, ଧୀରେ ଧୀରେ ସେହି ଟ୍ରାକ୍ ଦେଇ ଯାଉଛି ଯାତ୍ରୀବାହୀ ଟ୍ରେନ୍। ଗତକାଲି ଏହି ସ୍ଥାନରେ ହୋଇଥିଲା ଦୁର୍ଘଟଣା। ବେଙ୍ଗାଲୁରୁ ଗୌହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସର 11ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଜଣେ ଯାତ୍ରୀଙ୍କର ପ୍ରାଣହାନି ହୋଇଥିବା ବେଳେ 14 ଜଣ ଆହତ ହୋଇଥିଲେ। ଏହାପରେ ସମ୍ପୃକ୍ତ ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ରେ ମରାମତି କରାଯାଇଥିଲା। ଡାଉନ୍ ଲାଇନ୍ରେ କୌଣସି ଏକ୍ସପ୍ରେସ୍ କିମ୍ବା ମେଲ୍କୁ ବାତିଲ କରାଯାଇ ନଥିଲା। ଗତକାଲି ରାତି ତମାମ ପାଖାପାଖି 20 ଘଣ୍ଟା ଧରି ପରିଶ୍ରମ ପରେ ଧାରଣା ମରାମତି ଶେଷ ହୋଇଥିଲା। ଆଜି ସକାଳ 7:45ରେ ମରାମତି ଶେଷ ହୋଇଥିବା ବେଳେ ସକାଳ 9:30ରେ ଗଡ଼ିଥିଲା ମାଲବାହୀ ଟ୍ରେନ୍। ତିନୋଟି ମାଲବାହୀ ଟ୍ରେନ୍ ଚାଲିବା ପରେ ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ସୁପରଫାଷ୍ଟ ଏକ୍ସପ୍ରେସ୍ ସ୍ୱାଭାବିକ ଭାବେ ଯାଇଥିଲା। ପରେ ଦୁରନ୍ତ ଏକ୍ସପ୍ରେସ୍ ଓ ସମସ୍ତ ପ୍ରକାରର ମାଲବାହୀ ଯାତ୍ରୀବାହୀ ଟ୍ରେନ୍ ସ୍ୱାଭାବିକ ଭାବେ ଚାଲିଥିବାର ସୂଚନା ମିଳିଛି।
पूरी रात हम लोगों ने यहाँ पर काम किया। हमारी करीब 1000 से अधिक श्रमिक और कर्मचारियों ने, हमारी डीआरएम खुर्दा की पूरी टीम यहाँ पर लगी रही। मैं खुद यहाँ पर मौजूद था और हम लोगों ने सारी मशीनरी और मैन पावर का समुचित उपयोग करते हुए कम से कम समय में, क्योंकि ये साइट बहुत डिफिकल्ट थी, कम से कम समय में हमने रिस्टोरेशन का कार्य पूरा किया और आज सुबह हमने 7:45 पे इसको ट्रैक और ओएचई को फिट कर दिया।
ତେବେ ଏହି ଦୁର୍ଘଟଣା କାହିଁକି ଘଟିଲା? ସେଫ୍ଟି ରେଳବାଇ କମିଶନର ବ୍ରିଜେଶ ମିଶ୍ର ଗତକାଲି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କେଉଁ ପରିସ୍ଥିତିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା, ଏହାର ତଥ୍ୟ ସଂଗ୍ରହ କରିଥିଲେ। ରେଲୱେ କମିଶନର ତାଙ୍କର ରିପୋର୍ଟ ଦେଇଛନ୍ତି। ତେବେ ଗତକାଲି ନ୍ୟୁଜ୍ 7 ଏହି ସ୍ଥାନରୁ ଖବର ସଂଗ୍ରହ କରିବା ସମୟରେ ସୂଚନା ପାଇଥିଲା ଯେ ଯେଉଁ ରୁଟ୍ରେ କାମାକ୍ଷା ଏକ୍ସପ୍ରେସ୍ ଯାଇ ଲାଇନଚ୍ୟୁତ ହୋଇଥିଲା, ସେହି ରୁଟ୍ରେ କୁଆଡ଼େ ମରାମତି ଚାଲିଥିଲା ଏବଂ ଏହା ସତ୍ତ୍ୱେ ବି କୁଆଡ଼େ ସେହି ରୁଟ୍ରେ ଟ୍ରେନ୍କୁ ଯିବା ଲାଗି ସିଗ୍ନାଲ ମିଳିଥିଲା। ଟ୍ରେନ୍ ଆସୁଥିବା ଦେଖି ଶ୍ରମିକମାନେ କାମ ଛାଡ଼ି ଦୌଡ଼ିଥିଲେ ଆଉ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା।
ଦୁର୍ଘଟଣାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଦୁର୍ଘଟଣାର କାରଣ କ'ଣ ଏବଂ ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ଖୋଦ୍ ରେଲୱେ ସେଫ୍ଟି କମିଶନର ଦୁର୍ଘଟଣାସ୍ଥଳରେ ପହଞ୍ଚି ଏ ବାବଦରେ ଅନୁସନ୍ଧାନ କରିଛନ୍ତି। ଏବେ ଅପେକ୍ଷା ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟକୁ।
ରେଲୱେ ପକ୍ଷରୁ ଅବଶ୍ୟ ଏନେଇ କେହି ସ୍ପଷ୍ଟ କରିନାହାନ୍ତି। ତେବେ ବ୍ରଜେଶ ମିଶ୍ରଙ୍କ ତଦନ୍ତରୁ ଦୁର୍ଘଟଣାର ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ବାହାନାଗା ଭଳି ରେଳ ଦୁର୍ଘଟଣା ଏହି ରୁଟ୍ରେ ଘଟିଥିଲା, ତେଣୁ ପୁଣି ଟ୍ରେନ୍ ଲାଇନଚ୍ୟୁତ ହେବା ଅନେକ ପ୍ରଶ୍ନ ଠିଆ କରିବା ସ୍ୱାଭାବିକ। ଚୌଦ୍ୱାରରୁ ମଳୟ ମହାପାତ୍ର, କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।